ପାତାଳୀ।
ଦର୍ଶକ ବନ୍ଧୁ, ପ୍ରଥମେ ଆପଣମାନେ ଟିକେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କେଉଁଭଳି ଭୟଙ୍କର ଆଉ ଛାତି ଥରା ଦେବା ଭଳି ଦୁର୍ଘଟଣା ଘଟିଛି, ସେ ପୁଣି ପିକନିକ୍ ବସ୍ର। ପିକନିକ୍ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ତେବେ ପିକନିକ୍ ବସ୍ରେ ଥିଲେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଆଉ ଯଦି ଏଭଳି ପିକନିକ୍ ବସ୍ଟି ଭାଙ୍ଗି ଯାଇଛି, ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି, ତେବେ ଭିତରେ ଥିବା 50 ଜଣ ଛାତ୍ରଛାତ୍ରୀଙ୍କ ଅବସ୍ଥା ଯେ କ'ଣ ହୋଇଥିବ ତାହା ତ ଆପଣମାନେ ଦେଖିପାରୁଥିବେ। ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି, ରାସ୍ତାରେ ଗଡୁଛନ୍ତି ଛାତ୍ରଛାତ୍ରୀମାନେ। ଏମିତି ଦୁର୍ଘଟଣା ଘଟିଛି ଯାହାର ଦୃଶ୍ୟ ଆପଣମାନେ ଦେଖି ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠୁଥିବ। କେଉଁଭଳି ଧାନ ବୋଝେଇ ଟ୍ରାକ୍ଟର ଭିତରେ ଆଖି ପିଛୁଳାକେ ପଶିଗଲା ପିକନିକ୍ ବସ୍, ଯାହାଫଳରେ ପିକନିକ୍ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଆଉ ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି। ଏମିତିକି ବସ୍ ଭିତରେ ଚାପି ହୋଇ ରହିଛନ୍ତି 50 ଜଣ ଛାତ୍ରଛାତ୍ରୀ। କିଏ ବସ୍ ତଳେ ଚାପି ହୋଇଛନ୍ତି ତ ପୁଣି କିଏ ବସ୍ ସିଟ୍ ତଳେ। ଆଉ ଏମିତିକି ବସ୍ ଭିତରେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି, ଆମକୁ ଟିକେ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ। ଏମିତି ଚିତ୍କାର ଶୁଣି ସ୍ଥାନୀୟ ଲୋକେ ପିକନିକ୍ ବସ୍ ଦୁର୍ଘଟଣା ସ୍ଥଳକୁ ଧାଇଁ ଆସୁଛନ୍ତି। ଆଉ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ବେଳେ କଳେ କୌଶଳେ ବସ୍ ଭିତରୁ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ଲାଗିଛନ୍ତି। ତେବେ ଆପଣମାନେ ଏ ଭିଡିଓ ଦେଖି ଜାଣିପାରୁଥିବେ, ଯଦି ବସ୍ ଭିତରେ 50 ଜଣ ଛାତ୍ରଛାତ୍ରୀ ଚିତ୍କାର କରୁଛନ୍ତି ଆଉ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ତେବେ ବସ୍ ଚାଳକ ଆଉ ହେଲ୍ପରଙ୍କର ଅବସ୍ଥା ଯେ କ'ଣ ହୋଇଥିବ। କେତେ ହସ ଖୁସିରେ ଘରୁ ବାହାରି ପଡ଼ିଥିଲେ ପିକନିକ୍। ପିକନିକ୍ ବସ୍ରେ ଯାଉଥିବା ବେଳେ ହଠାତ୍ ଆଖି ପିଛୁଳାକେ ରାସ୍ତା କଡ଼ରେ ଲୋଡ୍ ହେଉଥିବା ଟ୍ରାକ୍ଟରକୁ ଧକ୍କା ଦେଇଛି ଏହି ପିକନିକ୍ ବସ୍, ଯାହାଫଳରେ ପିକନିକ୍ ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ 50 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 20 ଜଣ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇପଡ଼ିଛନ୍ତି। ଏଭଳି ଦୁର୍ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ସାଧାପାଲି ଗାଁ ନିକଟରେ। ପିକନିକ୍ ବସ୍ ଭୟଙ୍କର ଭାବେ ଦୁର୍ଘଟଣା ହୋଇଛି। ଆଜି ଭୋରୁ ଭୋରୁ ସୋନପୁର ବିନିକା ଜାତୀୟ ରାଜପଥ ଡୁଙ୍ଗୁରିପାଲି ଥାନା ସାଧାପାଲି ଗାଁ ନିକଟ ରାଇସ୍ ମିଲ୍ ସମ୍ମୁଖରେ ଘନ କୁହୁଡ଼ି ପାଇଁ ରାସ୍ତା କଡ଼ରେ ଲୋଡ୍ ହେଉଥିବା ଧାନ ଟ୍ରାକ୍ଟରକୁ ଧକ୍କା ଦେଇଛି ପିକନିକ୍ ବସ୍, ଯାହାଫଳରେ ଏକ ଘରୋଇ ବସ୍ରେ ଥିବା ପ୍ରାୟ 50ରୁ ଉର୍ଦ୍ଧ୍ୱ ସ୍କୁଲ ପିଲାମାନଙ୍କ ମଧ୍ୟରୁ 20 ଜଣ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ତେବେ ସୂଚନାରୁ ଯାହା ଜଣାପଡ଼ିଛି ଯେ GAOR 17 J 8955 picnic ବସ୍ଟି ବରଗଡ଼ ଜିଲ୍ଲା ଗୁଣିଆରୁ ସୋନପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ରକୁ ଭୋଜି କରିବାକୁ ଯାଉଥିବା ବେଳେ ହଠାତ୍ ରାସ୍ତା କଡ଼ରେ ଲୋଡ୍ ହେଉଥିବା ଧାନ ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇଥିଲା। ଆଉ ଏମିତି ଟ୍ରାକ୍ଟର ଭିତରେ ପଶିଯାଇଛି ଯେ ପିକନିକ୍ ବସ୍ଟି ବସ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି ଆଉ ଭୟଙ୍କର ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଛି। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ବସ୍ ଭିତରୁ ସ୍କୁଲ ପିଲାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ଆଉ ସଙ୍ଗେ ସଙ୍ଗେ ଡୁଙ୍ଗୁରିପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଏଭଳି ଦୁର୍ଘଟଣାରେ 20 ଜଣ ସ୍କୁଲ ପିଲା ଆହତ ହୋଇଥିବା ବେଳେ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି 50 ଜଣ ଛାତ୍ରଛାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।